ମୁଁ ରାଜପ୍ରସାଦ ବେହେରା। ବର୍ତ୍ତମାନ ରାଜ୍ୟରେ ଶିକ୍ଷା ବ୍ୟବସ୍ଥାକୁ ନେଇ ସମସ୍ତଙ୍କ ବୁଦ୍ଧିଜୀବୀ ମହଲରେ ବର୍ତ୍ତମାନ ଗୋଟେ ଚିନ୍ତା ପ୍ରକଟ ହେଉଛି। ଯେଉଁ ରାଜ୍ୟରେ ଶିକ୍ଷକମାନଙ୍କର ଅଭାବ, ସେଠି ମୋ ସ୍କୁଲ ସରକାର କରିଛନ୍ତି। ମୋ ସ୍କୁଲରେ କେତେଟା ଫାଇଦା ହେବ? ଯଦି ଭିତ୍ତିଭୂମି ଖାଲି ସଜାଡ଼ି ଦେଲେ ଯେ ଖାଲି ଯେ ଶିକ୍ଷା ହେଇଯିବ ତାହା ନୁହଁ। ଶିକ୍ଷା ପାଇଁ ବର୍ତ୍ତମାନ ଦରକାର ଶିକ୍ଷକ। ଶିକ୍ଷକ ନିଯୁକ୍ତି କେତେ ହେଉଛି? ବର୍ତ୍ତମାନ ଶିକ୍ଷକ ନିଯୁକ୍ତି ହେଉନାହାନ୍ତି। ତ ତାପରେ ଏବେ ସରକାର ନିକଟରେ ଏଇ କିଛି ଦିନ ତଳେ ଘୋଷଣା କରିଛନ୍ତି କି 12,000 ଶିକ୍ଷକ ପୂରଣ ହେବ, କିନ୍ତୁ ଜୁନିୟର ଟିଚର କେବେ ପୂରଣ ହେବ? ଯେଉଁ ପିଲାମାନେ ଲକ୍ଷ ଲକ୍ଷ ପିଲାମାନେ ବିଇଡ଼ି ସିଟି କରିକି ବସିଛନ୍ତି, ସେମାନଙ୍କୁ ନିଯୁକ୍ତି କେବେ ଦିଆଯିବ? ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଯଦି ଗୋଟେ ଭଲ ପିଲା ବର୍ତ୍ତମାନ ନିଯୁକ୍ତି ଜଣେ ଗୋଟେ ଭାବିବ, ଜଣେ ଶିକ୍ଷକତା କରିବା ପାଇଁ ଚାହିଁବ, ସେ କାହିଁ କରିବାକୁ ଯିବ? ସେ ଅଲଗା ଜାଗାରେ ତ ଶୀଘ୍ର ନିଯୁକ୍ତି ପାଇଯିବ। ଶିକ୍ଷକ ନିଯୁକ୍ତିରେ 2016ରୁ ନିଯୁକ୍ତି ହେଇଥିଲା, ଏପର୍ଯ୍ୟନ୍ତ 2021 ହେଲାଣି, ଦୀର୍ଘ 5 ବର୍ଷ ଧରି ନିଯୁକ୍ତି ନାହିଁ। ତ ଗୋଟେ ଭଲ ପିଲା କାହିଁକି ନିଯୁକ୍ତିରେ ଯିବ? ତେଣୁ ଯେଉଁ ଛାତ୍ରଛାତ୍ରୀମାନେ ସମସ୍ତେ ଅଛନ୍ତି, ବିଇଡ଼ି ଶିକ୍ଷାଧାରୀ ବା ସିଟି ଶିକ୍ଷାଧାରୀ ଯେଉଁମାନେ ଅଛନ୍ତି, ନିଯୁକ୍ତି ନେବା ପାଇଁ ଚାହୁଁଛନ୍ତି, ଅଗଷ୍ଟ 16 ତାରିଖରେ ଏକ ବଡ଼ ବିକ୍ଷୋଭ ହେବାକୁ ଯାଉଛି। ଆପଣମାନେ ସମସ୍ତେ ଯୋଗଦାନ ଦିଅନ୍ତୁ ଏବଂ ସରକାରଙ୍କୁ ଚ୍ୟାଲେଞ୍ଜ କରନ୍ତୁ। ସରକାର ଏଇ ଯେଉଁ ନୀତି କରୁଛନ୍ତି, ଏହା ଏଇ ଯେଉଁ ଟାଳଟୁଳ ନୀତି କରୁଛନ୍ତି, ଏହାକୁ ଆପଣମାନେ ସମର୍ଥନ କରନ୍ତୁ ନାହିଁ, ଏହାକୁ ବିକ୍ଷୋଭ କରନ୍ତୁ। ଯେଉଁଭଳି ଭାବରେ ସରକାର ମୋ ସ୍କୁଲ କରୁଛନ୍ତି, ଠିକ୍ ଅଛି, ଏହାକୁ ଆମେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହୁଛୁ। ମୋ ସ୍କୁଲ ହେଲେ ଡେଭଲପମେଣ୍ଟ ହେବ, କିନ୍ତୁ ନିଯୁକ୍ତି ଆପଣ କେତେ ଦେଉଛନ୍ତି? ଗୋଟେ ସ୍କୁଲରେ ନିଯୁକ୍ତି କେତେ ଦେଉଛନ୍ତି ଆପଣମାନେ? ଯେଉଁ ହଜାର ହଜାର ବେକାରୀ ପିଲା ବସିଛନ୍ତି, ଆପଣ ଖାଲି ପରୀକ୍ଷା ପରେ ପରୀକ୍ଷା କରୁଛନ୍ତି, କ'ଣ ବେକାରୀ ସୃଷ୍ଟି କରିବା ପାଇଁ ଆପଣମାନେ ଏଇ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି? ସିଟି ବାହାର କରୁଛନ୍ତି, ଓଟିଇଟି ବାହାର କରୁଛନ୍ତି, ଇଏ ବାହାର କରୁଛନ୍ତି, ତାପରେ ତାପରେ ବେକାରୀ ବୃଦ୍ଧି ହେଉଛି। କେତେ ନିଯୁକ୍ତି ଦେଉଛନ୍ତି ବର୍ଷକୁ? ଯଦି ଅନ୍ତତଃ ଆପଣମାନେ କିଛି ନିଯୁକ୍ତି ଦିଅନ୍ତେ, ଗୋଟେ ଭଲ ଯେଉଁ ସବୁ ଛାତ୍ର ରହିଲେ ସେମାନେ ଶିକ୍ଷକତା କ୍ଷେତ୍ରକୁ ଓହ୍ଲାଇ ଆସନ୍ତେ ଏବଂ ପଢ଼ିବା ପାଇଁ ସେମାନେ ଆଗ୍ରହ କରନ୍ତେ। ସେମାନେ କାହିଁକି ଆସିବେ? ଯଦି ଶିକ୍ଷା କ୍ଷେତ୍ରରେ ଭଲ ଶିକ୍ଷକ ନ ଆସିବେ, ତାହେଲେ ଶିକ୍ଷା ବ୍ୟବସ୍ଥା କିଭଳି ଉନ୍ନତି ହେବ? ତେଣୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଉଛି, ତୁରନ୍ତ ଏଥିପ୍ରତି ପଦକ୍ଷେପ।